ନୂଆପଡ଼ା ପୋଲିସର ବଡ଼ ସଫଳତା। 24 ଘଣ୍ଟାରେ ସୁନା ଦୋକାନ ଚୋରି ଘଟଣାର ପର୍ଦ୍ଦାଫାଶ, ତିନି ଅଭିଯୁକ୍ତ ଗିରଫ। ନୂଆପଡ଼ା ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସହରର ସଦର ଥାନା ସମ୍ମୁଖରେ ଥିବା ସ୍ୱର୍ଣ୍ଣଲକ୍ଷ୍ମୀ ସୁନା ଗହଣା ଦୋକାନରେ ଘଟିଥିବା ଚଞ୍ଚଳକର ଚୋରି ଘଟଣାର ମାତ୍ର 24 ଘଣ୍ଟା ମଧ୍ୟରେ ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ପୋଲିସ। ଏ ଘଟଣାରେ ମଧ୍ୟପ୍ରଦେଶର ତିନି ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ପାଖରୁ 7 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ପାଞ୍ଚଟି ସୁନା ଚେନ୍ ଉଦ୍ଧାର କରାଯାଇଛି। ଏନେଇ ନୂଆପଡ଼ା ଏସ୍ପି ଅମୃତପାଲ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ଘଟଣାର ଖୁଲାସା କରିଛନ୍ତି। ପୋଲିସର ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ପୂର୍ବରୁ ଯୋଜନା କରି ସିନେମା ଷ୍ଟାଇଲରେ ଚୋରିକାଣ୍ଡ ଭିଆଇଥିଲେ। ଦୁଇ ଜଣ ଯୁବକ ଗ୍ରାହକ ସାଜି ସୁନା ଚେନ୍ କିଣିବା ବାହାନାରେ ଦୋକାନକୁ ପ୍ରବେଶ କରିଥିଲେ। ସେମାନେ ଦୋକାନୀଙ୍କୁ ଏକ ପରେ ଏକ ସମସ୍ତ ଚେନ୍ ଦେଖାଇବାକୁ କହିଥିଲେ ଓ ଚେନ୍ର ଦାମ ପଚାରି ଦୋକାନୀଙ୍କ ଧ୍ୟାନ ଅନ୍ୟତ୍ର କରିଥିଲେ। ଏହି ସମୟରେ ସେମାନଙ୍କର ଅନ୍ୟ ଜଣେ ସହଯୋଗୀ ଏକ ବାଲେନୋ କାର୍ ନେଇ ଦୋକାନ ସମ୍ମୁଖରେ ପହଞ୍ଚିଥିଲେ। ସୁଯୋଗ ପାଇ ଅଭିଯୁକ୍ତମାନେ ସୁନା ଚେନ୍ ଭର୍ତ୍ତି ବାକ୍ସ ନେଇ ହଠାତ୍ ଦୌଡ଼ି ପଳାଇଥିଲେ। ଘଟଣାକୁ ଦେଖି ଦୋକାନୀ ତୁରନ୍ତ ସେମାନଙ୍କ ପଛୁଆ କରିଥିଲେ। ଏକତା ଛକଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୋକାନୀ ଚୋରମାନଙ୍କୁ ପିଛା କରିଥିଲେ ମଧ୍ୟ ସେମାନେ ଗାଡ଼ିରେ ଚଢ଼ି ଫେରାର ହୋଇଯାଇଥିଲେ। ପରେ ଦୋକାନୀ ନୂଆପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସି ଜିଲ୍ଲାର ବିଭିନ୍ନ ସୀମାକୁ ସିଲ୍ କରିବା ସହ ତଦନ୍ତ ଜୋରଦାର କରିଥିଲା। ସିସିଟିଭି ଫୁଟେଜ ଓ ଟେକ୍ନିକାଲ ତଦନ୍ତ ଆଧାରରେ ପୋଲିସ ମଧ୍ୟପ୍ରଦେଶର ତିନି ଜଣ ଯୁବକଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତଙ୍କ ପାଖରୁ ଚୋରି ହୋଇଥିବା ସମସ୍ତ ସୁନା ଗହଣା ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି ଅମୃତପାଲ ସିଂ। ମାତ୍ର 24 ଘଣ୍ଟା ମଧ୍ୟରେ ଘଟଣାର ପର୍ଦ୍ଦାଫାଶ କରିଥିବାରୁ ନୂଆପଡ଼ା ପୋଲିସକୁ ସ୍ଥାନୀୟ ଅଞ୍ଚଳରେ ଭରି ଭୁରି ପ୍ରଶଂସା କରାଯାଉଛି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୋର ଦୋକାନ ଥାନା ସାମନେ ଅଛି, ସ୍ୱର୍ଣ୍ଣଲକ୍ଷ୍ମୀ ଜୁଏଲର୍ସ। କାଲି ଦୁଟେ ଛୁଆ ଏଜ୍ ଏ କଷ୍ଟମର ବନିକରି ଆସିଥିଲେ। ସେ କହିଲେ ମୋକେ ଚେନ୍ ଦରକାର ଅଛି। ମୁଇଁ ତାକେ ଚେନ୍ ଦେଖାଲି। ସେ ଏଟା କେତେ ଗ୍ରାମ, ଏଟା କେତେ ଗ୍ରାମ, ଏଟା ସେଇ ହିସାବରେ ପୁରା ଡିଟେକ୍ଟ କରି କରି ତାରପରେ ସେ ବୋଲଲେ ଏଟା ମୁଁ ପସନ୍ଦ ନେଇନ, ଆରୋ ଦେଖାନ୍ତୁ। ସେଇ ହିସାବରେ ମୁଇଁ ତାକେ ନେଇ ଦେଖାଲି। ମୁଇଁ ବୋଲି ଏତ୍କି ଅଛି, ମୋର ପାଖେ ପାଞ୍ଚ ପିସ୍ ଅଛି, ଆପଣ ପସନ୍ଦ ହେଲେ ନିଅ, ନହେଲେ ଛାଡ଼ି ଦିଅନ୍ତୁ। ତ ତାର ଭିତରେ କାଣା ହେଲା, ଗୋଟେ ଛୁଆ ଗି କରି ଗାଡ଼ିରେ ବସିଲେ, ସେକେଣ୍ଡ ଛୁଆ ପଲାଲେ, ଫେର୍ ଆସିଲେ, ନାଇଁ ଏଟାରୁ ବିଲ୍ କରି ଦିଅନ୍ତୁ। ସେଇ ହିସାବରେ ମୁଇଁ ଡବା ତାକେ ହାତେ ଏନ୍ତା ମୋର୍ ହାତେ ଥିଲା, ସେ ଛିନି କରି ସେ ପଲାଲେ। ଆର୍ I am very thankful to Nuapada police. ସେ 3 ଘଣ୍ଟା ଭିତରେ ସବୁ କିଛି ସିଜ୍ କରି କରି ସବୁ କିଛି ସଲ୍ଭ କଲେ। ସେଟା ମୁଇଁ ନୂଆପଡ଼ା ପୋଲିସକେ ବହୁତ ବହୁତ ଧନ୍ୟବାଦ କରିବି।
ଟାଉନ୍ PS କୁ ଆମକୁ ଖବର ଆସିଥିଲା around 4 PM କି କିଛି ଗୋଲ୍ଡ ଚେନ୍ ଇନଭଲଭମେଣ୍ଟ, ମାନେ ରବରି ହେଇଛି। ତାପରେ ଗୋଟେ ଆମ ସ୍ପେଶାଲ ଟିମ୍ କଲୁ ଆଣ୍ଡ ଆମର ବର୍ଡର ଯେଉଁ ଅଛି, ବର୍ଡର୍ସକୁ ଆମକୁ ସିଲ୍ କରିକେ ଆଉ ଯେଉଁ ଆମର ଟିମ୍ ଯେଉଁ ଭଲ ଇନଭେଷ୍ଟିଗେସନ୍ କରିକେ ଆମେ ଯେଉଁ କ୍ରିମିନାଲ୍ସ ମାନଙ୍କୁ 4ଟା ଘଣ୍ଟା ଭିତରେ ଆମେ ଧରିଲୁ ଆଣ୍ଡ सारा जो गोल्ड जो चोरी हुआ था, वो पूरा रिकवर हुआ है and all the three accused person involved, they have been arrested and other items have been seized also. ତାଙ୍କର ଆଉ କ'ଣ ଇନଭଲଭମେଣ୍ଟ ଅଛି, ସେଇଟା ବି ଅଣ୍ଡର ଭେରିଫିକେସନ୍ ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ଅଛି କି ଆମର ଏଇଟା ତେମରି ନାକା ପାଖରେ ଏଇଟା ଆମେ ଧରିଲୁ ତାଙ୍କୁ। ତ I also want to thank the Chhattisgarh team also who helped us. ତ ଏଇଟା ଆମର ଇଣ୍ଟରଷ୍ଟେଟ୍ ବର୍ଡର ଯେଉଁ କୋଅର୍ଡିନେସନ୍ ଅଛି, ତାଙ୍କର ବି ବହୁତ ଭଲ। ଏଇଟା ଗୋଟେ ମାନେ it is a remarkable display.
Sir, ଲୁଟେରା ମାନେ କୋଉ
ये जितना अभी तक हमने वेरीफाई किया है, मध्य प्रदेश से हैं।
तीन लोग।
तीन लोग, तीनों लोग मध्य प्रदेश से हैं। तो उनका वो पहले जितना हमको अभी तक इन्फॉर्मेशन आया है कि वो यहाँ पे थोड़ा रेकी वेकी किए थे और कहाँ कहाँ गए थे और क्या क्या इन्वॉल्वमेंट, वो हम अभी वेरीफाई कर रहे हैं। लोकल का अभी तक इन्वॉल्वमेंट नहीं आया है, बट जैसे मैंने बोला कि इन्वेस्टिगेशन चल रहा है, हो सकता है और भी लोग इन्वॉल्व हों एंड उनका पहले भी कोई ऐसा क्रिमिनल बिहेवियर हो या एंटीसीडेंट हो, ସେଟା ଆମେ ଭେରିଫାଏ କରୁଛୁ।
ଗାଡ଼ି जो रिकवर कहाँ का गाड़ी?
ଗାଡ଼ିର ଏବେ ଟିକେ we will ସେଟା we will verify that and let you know.